ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଗୋଟେ ରେସିପିରେ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ପନିର।
ଚାହିଁଲେ ବି ତାକୁ ବଡ଼ ସେପ୍ ଦେଇପାରିବେ। ତା ସହିତ ମୁଁ 2ଟା ଆଳୁ କାଟିକି ଅଲରେଡ଼ି ତାର ସେପ୍ ଦେଇଦେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସିଂରେ ଆମେ ଟିକେ ଅଲରେଡ଼ି ଆମର ଗରମ ହେଇଯାଇଛି, ତା ଦେହରେ ଆମେ ତେଲ ଦେଇଦେବା। ଆପଣ ଯେତିକି ବି ତେଲ ଦେଇପାରିବେ ନିଜ ଅନୁସାରେ। ତେଲ ଦେଇ ସାରିଲା ପରେ ତେଲ ଟିକେ ହାଲକା ଆମେ ଟିକେ ଉଷୁମ କରିଦେବା ଟିକେ ଜଷ୍ଟ। ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଭଲ ଭାବରେ ଟିକେ ଆଳୁଟାକୁ ଭାଜିଦେବା। ଦେଖନ୍ତୁ, ଅଲରେଡ଼ି ଆମର ଆଳୁ ବ୍ରାଉନ୍ କଲର୍ ହେଇଗଲା। ଏବେ ଚାଲନ୍ତୁ ଆଳୁ ଟିକେ କାଢ଼ିଦେବା। ଏବେ ଚାଲନ୍ତୁ ପନିରଟିକୁ ଭଲ ଭାବରେ ଭାଜି ନେବା। ପନିରଟିକୁ ଆମେ ଭଲ ଭାବରେ ଭାଜିଦେବା, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପନିରଟା ଅଲରେଡ଼ି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ତାକୁ କାଢ଼ିକି ଗୋଟେ କଣ୍ଟେନରରେ ପାଣି ଦେଇକି ତାକୁ ରଖିଦେବେ। ପ୍ରଥମେ ଆମେ ପକାଇବା ଡାଲଚିନି, ଗୋଟେ ଜିରା, ତେଜପତ୍ର, କାଶ୍ମୀରୀ ମେଥି ଆଉ ପିଆଜ, କାଟିଥିବା ପିଆଜ, ତାପରେ କାଟିଥିବା ରସୁଣ, ଅଦା ଟିକେ ଭଲ ଭାବରେ ଟିକେ ଭାଜିବା କେମିତି ଦେବା ତାକୁ। ପିଆଜଟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ଦେଖନ୍ତୁ, ଭାଜି ହେଇ ଆସିଲାଣି। ତ ସେଥିରେ ଆମେ ଟମାଟର ଆଉ ଚାରୁ ମଗଜ କାଟି ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଭାଜିଦେବା। ତାକୁ ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ବାହାର କରିଲେ, 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଯେହେତୁ ଥଣ୍ଡା ହେଇଗଲାଣି, ତାକୁ ଏବେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ମସଲା ପେଷ୍ଟଟା ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ କଢ଼େଇରେ ତେଲ ପକାଇଥିଲେ। ଯେହେତୁ ଆପଣଙ୍କ ଅନୁସାରେ ଆପଣ ତେଲ ପକାଇ ପାରିବେ। ମୁଁ ଏତିକି ହାଲକା ତେଲ ଦେଇଛି। ଫିର୍ ବି ମୋତେ ଲାଗୁଛି ଆଉ ଟିକେ ଅଏଲ୍ ଜଷ୍ଟ ଆଡ଼୍ ହେବ, ତ ସେଥିପାଇଁ ମୁଁ ଆଉ ଟିକେ ତେଲ ତା ଦେହରେ ଆଡ଼୍ କରି। ତେଲ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ଟିକେ ତେଲକୁ ଭଲ ଭାବରେ ତାତିବା ପାଇଁ ଦେଇଦେବା 5 ମିନିଟ୍। ଅଏଲ୍ଟା ତାତି ଆସିଲାଣି, ତ ଏବେ ଆମେ ଗୋଟା ଜିରା, ଦେଖନ୍ତୁ, ହାଫ୍ ସ୍ପୁନ୍ ଗୋଟା ଜିରା ଆମେ ପକାଇଦେବା। କାଟିଥିବା ପିଆଜ ନେବା, କଟା ହେଇଥିବା ପିଆଜ ଏବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜଟି ବ୍ରାଉନ୍ ହେଇଯାଇଛି। ତ ଏବେ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍, ଆପଣ 1 ସ୍ପୁନ୍ ଦେଇପାରିବେ।
2 ସ୍ପୁନ୍ ବି ଦେଇପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ। ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ। ଆକୁ ଟିକେ ହାଲକା ତେଲରେ ଭାଜିଦେବା। ରେଡ଼୍ ଚିଲି ପାଉଡ଼ରକୁ ଟିକେ ହାଲକା ଭାବରେ ଭାଜିଦେବା ତେଲରେ, ଛାଡ଼ିଦେବା, ଗରମ କରିଦେବା। ଏବେ ହେଇଗଲା। ଏବେ ଆମେ ତା ଦେହରେ ଆଡ଼୍ କରିବା ହଳଦୀ ଗୁଣ୍ଡ ହାଲକା। ହଳଦୀ ଗୁଣ୍ଡ ଦେଇ ସାରିଲେ ତା ଦେହରେ ଟିକେ ହାଲକା ପାଣି ଦେଇଦେବା। ତା ଦେହରେ ଆମେ ଦେବା ଧନିଆ ପାଉଡ଼ର, କାହିଁକିନା ଆମେ ଜିରା ପାଉଡ଼ର ଏଥିରେ ଆଡ଼୍ କରିବାନି। ଯେହେତୁ ଆମେ ଗୋଟା ଜିରା ଆଦେହରେ ଅଲରେଡ଼ି ଆଡ଼୍ କରିଛୁ, ତ ସେଥିପାଇଁକି ଆଡ଼୍ କରିବାନି। ଦେଖନ୍ତୁ, ମୁଁ ଏମ୍ଡିଏଚ୍ର ସାହି ପନିର ମସଲା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ବି ପନିର ମସଲା ୟୁଜ୍ କରିପାରିବେ। ମସଲା ଦେଇପାରିଲେ ତାପରେ ଆପଣ ଗରମ ମସଲା ଦେଇପାରିବେ। ଗରମ ମସଲା, ପନିର ମସଲା ପକାଇଦେଲେ ମ୍ୟାକ୍ସିମମ୍ 10 ମିନିଟ୍ରୁ 15 ମିନିଟ୍ ଯାଇକି ମସଲାଟିକୁ ଚଲାଉଥିବେ, ମଝିରେ ମଝିରେ ଟିକେ ଚଲାଉଥିବେ। ଯେହେତୁ ଆମର କାଜୁଟା ଦିଆହେଇଛି, ତ ମସଲା ଲାଗିଯାଇପାରେ, ତ ମଝିରେ ମଝିରେ ଟିକେ ଚଲାଉଥିବେ। 15 ମିନିଟ୍ରେ ଆମର ମସଲା ରେଡ଼ି ହେଇଯିବ। ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋରେ ରଖିବେ। ଲୋରେ ରଖିକି ହିଁ ମସଲାଟାକୁ କୁକ୍ କରିବେ, କାରଣ ହାଇରେ ରଖିଲେ ହିଁ ମସଲା ଲାଗିଯିବ। ତ ଲୋରେ ରଖିକି ହିଁ ମସଲା କୁକ୍ କରିବେ। ମଝିରେ ମଝିରେ ଟିକେ ଚଲାଉଥିବେ। ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ, କାରଣ ଆମର ଏତିକି ପାଣିରେ ହିଁ ହେଇଯିବ। ଆମ ମସଲାର କଲର୍ ହାଲକା ହାଲକା ବ୍ରାଉନ୍ ହେବାରେ ଆସିଗଲାଣି। ଅଲରେଡ଼ି ଆମର ମସଲା ହେଇଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ତା ଦେହରେ ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁ ମୁଁ ଭାଜିକି ରଖିଥିଲି। ଏବେ ମୁଁ ତାକୁ ଆଳୁକୁ ଆଡ଼୍ କରୁଛି। ଆଳୁକୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଗୋଟେ କଣ୍ଟେନରରେ ପନିରକୁ ବତୁରେଇକି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଏଥିରେ ଭଲ ଭାବରେ ପାଣିଟାକୁ ଯେମିତି ଚିପୁଡ଼ିକି ଏଥିରେ ଆମେ ଆଡ଼୍ କରିଦେବା ପନିରଟାକୁ। ପାଣିଟା ଦେଲେ କ'ଣ ହେବ ନା, ପନିରଟା ଆମର ବହୁତ ସଫ୍ଟ ରହିବ ଆଉ କଞ୍ଚି ରହିବନି। ତ ହାର୍ଡ଼ ହେଇଯାଏ ନା ତେଲରେ ଭାଜିଲା ପରେ, ତ ସେଇଟା ଆଉ ହାର୍ଡ଼ ହେବନି, ପୁରା ସଫ୍ଟ ହେଇକି ରହିବ। ଦେଖନ୍ତୁ, ପନିରଟା ଅଲରେଡ଼ି କେତେ ସଫ୍ଟ ଅଛି, ଆପଣ ଦେଖିପାରୁଥିବେ। ଆପଣ ଦେଖାଉଛି, ଆଉ ଥରେ ଦେଖନ୍ତୁ, ପନିରଟା କେତେ ସଫ୍ଟ ଅଛି। ଦେଇଦେଲେ। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଅଲରେଡ଼ି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଯେହେତୁ ଆମେ ମସଲା ସହିତ ପନିର ଆଉ ଆଳୁକୁ କଷୁଛେ, ତ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବା। ଯେହେତୁ ଆମେ ଲୋରେ ମସଲାକୁ କୁକ୍ କରୁଥିଲେ, ତ ଏବେ ଆମେ ଲୁଣ ଦେଇସାରିଲା ପରେ ତାକୁ ହାଇ କରିଦେବା। ଆପଣମାନେ ଚାହିଁଲେ ସେଥିରେ ମିଲ୍କ ପାଉଡ଼ର ଦେଇପାରିବେ କିମ୍ବା ବଟର୍ ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ମିଲ୍କ ପାଉଡ଼ର ଆଉ ବଟର୍ ଏବେ ନାହିଁ, ତ ମୁଁ ତା ଦେହରେ ହାଲକା ଅମୁଲ ଟିକେ ଆଡ଼୍ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ପନିର ବଟର୍ ମସଲା। ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ କେମିତି ୟାର ଟେଷ୍ଟ ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।